ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନଡିଏ ମୁଖ୍ୟମନ୍ତ୍ରୀ କନକ୍ଲେଭ୍ ସରିଲା। ଭାଗ ନେଲେ 20 ମୁଖ୍ୟମନ୍ତ୍ରୀ ଏବଂ 18 ଉପମୁଖ୍ୟମନ୍ତ୍ରୀ। ଏବଂ ଯେଉଁଭଳି ଭାବେ ଆଶା କରାଯାଉଥିଲା, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହୋଇଥିବାର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହୋଇଥିବା ଇଏ ଏନଡିଏ ମୁଖ୍ୟମନ୍ତ୍ରୀ କନକ୍ଲେଭ୍ ବର୍ତ୍ତମାନ ସମୟରେ ଶେଷ ହୋଇଛି, ଯେଉଁଥିରେ ଏନଡିଏ ଶାସିତ ରାଜ୍ୟର 20 ଜଣ ମୁଖ୍ୟମନ୍ତ୍ରୀ ଏବଂ 18 ଜଣ ଉପମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ତେବେ ଏଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅପରେସନ ସିନ୍ଦୁର ନେଇ ପ୍ରଥମ ପ୍ରସ୍ତାବ ଆଗତ କରାଯାଇଥିଲା। ସେନାବାହିନୀକୁ ତାରିଫ କରିବା ସହିତ ସର୍ବସମ୍ମତିକ୍ରମେ ପାରିତ କରାଯାଇଛି ଏହି ପ୍ରସ୍ତାବ। ତେବେ ପରବର୍ତ୍ତୀ ପ୍ରସ୍ତାବ ରହିଥିଲା ଜାତି ଜନଗଣନା। ଇଏ ଦ୍ୱିତୀୟ ପ୍ରସ୍ତାବକୁ ମଧ୍ୟ ସମର୍ଥନ ଦିଆଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଜାତିଭିତ୍ତିକ ରାଜନୀତି ନୁହେଁ, କେବଳ ଉନ୍ନତି ଚାହୁଁ, ଏନେଇ ସହମତି ପ୍ରକାଶ ପାଇଛି ଏବଂ ଇଏ ଦୁଇ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହୋଇଛି। ଯଦି ଦେଖିବାକୁ ଯିବା, ଯେତେବେଳେ ଇଏ କନକ୍ଲେଭର ଖବର ସାମ୍ନାକୁ ଆସିଥିଲା ବା ସିଏମ୍ ପିଏମ୍ ହାଇପାୱାର ବୈଠକର କଥା ସାମ୍ନାକୁ ଆସିଲା, ସେତେବେଳଠୁ ଇଏ ଆଶଙ୍କା କରାଯାଉଥିଲା ଯେ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ ଏବଂ କେବଳ ଆଲୋଚନାରେ ସୀମିତ ରହିବନି, ଦୁଇଟି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ପାରିତ କରାଯାଇପାରେ। ଇଏ ଆଶଙ୍କା ଯେତେବେଳେ କରାଯାଉଥିଲା, ବର୍ତ୍ତମାନ ସମୟରେ ଏ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି ଯେ କନକ୍ଲେଭ୍ ଶେଷ ହୋଇଛି ଏବଂ ଏଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହୋଇଛି, ଯାହା ଭିତରେ ରହିଛି ଅପରେସନ ସିନ୍ଦୁର, ଯାହାକି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କରାଯାଇଥିଲା ଏବଂ ଅପରପକ୍ଷେ ଜାତି ଭିତ୍ତିକ ଜନଗଣନାକୁ ମଧ୍ୟ ପାରିତ କରାଯାଇଥିବା ସୂଚନା ମିଳିଛି।